ନମସ୍କାର ବନ୍ଧୁଗଣ, ପବିତ୍ର ରଥଯାତ୍ରା ଉପଲକ୍ଷେ ନଲେଜ ହବ୍ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶ୍ରୀଜୀଉଙ୍କ ରଥଯାତ୍ରା ବିଷୟରେ କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଆମର ପ୍ରଥମ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଏହାର ଉତ୍ତରଟି ହେଉଛି ଘୋଷଯାତ୍ରା ଏବଂ ଏହାକୁ ଇଂଲିଶରେ କାର୍ ଫେଷ୍ଟିଭାଲ କୁହାଯାଏ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଘୋଷଯାତ୍ରା କେଉଁ ମାସ ଓ କେଉଁ ତିଥିରେ ପଡ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଘୋଷଯାତ୍ରା କେଉଁ ମାସ ଓ କେଉଁ ତିଥିରେ ପଡ଼ିଥାଏ? ଏଥିପାଇଁ ସମୟ 5 ସେକେଣ୍ଡର। ଉତ୍ତରଟି ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏହାର ଉତ୍ତରଟି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କେଉଁ କାଠରେ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଥ ନିର୍ମାଣ କେଉଁ କାଠରେ କରାଯାଏ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଏହାର ଉତ୍ତରଟି ହେଉଛି ନିମ୍ବ କାଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଉତ୍ତରଟି ହେଉଛି ନନ୍ଦିଘୋଷ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ବଳଭଦ୍ରଙ୍କ ରଥର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବଳଭଦ୍ରଙ୍କ ରଥର ନାମ କ'ଣ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଏହାର ଉତ୍ତରଟି ହେଉଛି ତାଳଧ୍ୱଜ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ସୁଭଦ୍ରାଙ୍କ ରଥର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୁଭଦ୍ରାଙ୍କ ରଥର ନାମ କ'ଣ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଏହାର ଉତ୍ତରଟି ହେଉଛି ଦର୍ପଦଳନ ବା ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥରେ କେତୋଟି ଚକ ଥାଏ? ପ୍ରଶ୍ନଟି ପୁଣି ଥରେ, ଶ୍ରୀ ଜଗନ୍ନାଥଙ୍କ ରଥରେ କେତୋଟି ଚକ ଥାଏ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଏହାର ଉତ୍ତରଟି ହେଉଛି 16ଟି। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ବଳଭଦ୍ରଙ୍କ ରଥରେ କେତୋଟି ଚକ ଥାଏ? ପ୍ରଶ୍ନଟି ପୁଣି ଥରେ, ବଳଭଦ୍ରଙ୍କ ରଥରେ କେତୋଟି ଚକ ଥାଏ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି 14ଟି। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥରେ କେତୋଟି ଚକ ଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୁଭଦ୍ରାଙ୍କ ରଥରେ କେତୋଟି ଚକ ଥାଏ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଏହାର ଉତ୍ତରଟି ହେଉଛି 12ଟି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନନ୍ଦିଘୋଷ ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ? ସମୟ ପୁଣି 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଲାଲ ଓ ହଳଦିଆ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ତାଳଧ୍ୱଜ ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାଳଧ୍ୱଜ ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ? ପୁଣି ସମୟ 5 ସେକେଣ୍ଡର।
ଏହାର ଉତ୍ତରଟି ହେଉଛି ଲାଲ ଓ ନୀଳ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ? ପ୍ରଶ୍ନଟି ପୁଣି ଥରେ, ଦର୍ପଦଳନ ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଲାଲ ଓ କଳା। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ନନ୍ଦିଘୋଷ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନନ୍ଦିଘୋଷ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି 832 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାଳଧ୍ୱଜ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି 763 ଖଣ୍ଡ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଦର୍ପଦଳନ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦର୍ପଦଳନ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି 593 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନନ୍ଦିଘୋଷ ରଥର ସାରଥୀ କିଏ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଦାରୁକ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ତାଳଧ୍ୱଜ ରଥର ସାରଥୀ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାଳଧ୍ୱଜ ରଥର ସାରଥୀ କିଏ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ମାତଳି। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥର ସାରଥୀ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦର୍ପଦଳନ ରଥର ସାରଥୀ କିଏ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଅର୍ଜୁନ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ନନ୍ଦିଘୋଷ ରଥର ଦ୍ୱାରପାଳ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନନ୍ଦିଘୋଷ ରଥର ଦ୍ୱାରପାଳ କିଏ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଜୟ ଓ ବିଜୟ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ତାଳଧ୍ୱଜ ରଥର ଦ୍ୱାରପାଳ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାଳଧ୍ୱଜ ରଥର ଦ୍ୱାରପାଳ କିଏ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ନାଦ ଓ ସୁନାଦ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଦର୍ପଦଳନ ରଥର ଦ୍ୱାରପାଳ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦର୍ପଦଳନ ରଥର ଦ୍ୱାରପାଳ କିଏ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଗଙ୍ଗା ଓ ଯମୁନା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ପତାକାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନନ୍ଦିଘୋଷ ରଥର ପତାକାର ନାମ କ'ଣ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ତ୍ରୈଲୋକ୍ୟ ମୋହିନୀ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ପତାକାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାଳଧ୍ୱଜ ରଥର ପତାକାର ନାମ କ'ଣ? ଏଥିପାଇଁ ସମୟ 5 ସେକେଣ୍ଡର।
ଏହାର ଉତ୍ତରଟି ହେଉଛି ଉନ୍ନନୀ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥର ପତାକାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦର୍ପଦଳନ ରଥର ପତାକାର ନାମ କ'ଣ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ନାଦମ୍ବିକା। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ନନ୍ଦିଘୋଷ ରଥର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ପ୍ରଶ୍ନଟି ପୁଣି ଥରେ, ନନ୍ଦିଘୋଷ ରଥର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତର ହେଉଛି ଦୈର୍ଘ୍ୟ ହେଉଛି 34 ଫୁଟ 6 ଇଞ୍ଚ ଏବଂ ପ୍ରସ୍ଥ ମଧ୍ୟ 34 ଫୁଟ 6 ଇଞ୍ଚ ଓ ଉଚ୍ଚତା ହେଉଛି 44 ଫୁଟ 2 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାଳଧ୍ୱଜ ରଥର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତର ହେଉଛି ଦୈର୍ଘ୍ୟ 33 ଫୁଟ ଏବଂ ପ୍ରସ୍ଥ ମଧ୍ୟ 33 ଫୁଟ ଓ ଉଚ୍ଚତା ହେଉଛି 43 ଫୁଟ 3 ଇଞ୍ଚ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଦର୍ପଦଳନ ରଥର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦର୍ପଦଳନ ରଥର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତର ହେଉଛି ଦୈର୍ଘ୍ୟ ହେଉଛି 31 ଫୁଟ 6 ଇଞ୍ଚ ଏବଂ ପ୍ରସ୍ଥ ମଧ୍ୟ 31 ଫୁଟ 6 ଇଞ୍ଚ ଓ ଉଚ୍ଚତା ହେଉଛି 42 ଫୁଟ 3 ଇଞ୍ଚ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ନନ୍ଦିଘୋଷ ରଥରେ ବ୍ୟବହୃତ ହେଉଥିବା ଦଉଡ଼ିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ନନ୍ଦିଘୋଷ ରଥରେ ବ୍ୟବହୃତ ହେଉଥିବା ଦଉଡ଼ିର ନାମ କ'ଣ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଶଙ୍ଖଚୂଡ଼ ନାଗୁଣୀ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ବ୍ୟବହୃତ ହେଉଥିବା ଦଉଡ଼ିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ତାଳଧ୍ୱଜ ରଥରେ ବ୍ୟବହୃତ ହେଉଥିବା ଦଉଡ଼ିର ନାମ କ'ଣ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ବାସୁକୀ ନାଗୁଣୀ। ଚାଲନ୍ତୁ ଯିବା ଆମର ଶେଷ ପ୍ରଶ୍ନକୁ। ଦର୍ପଦଳନ ରଥରେ ବ୍ୟବହୃତ ହେଉଥିବା ଦଉଡ଼ିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦର୍ପଦଳନ ରଥରେ ବ୍ୟବହୃତ ହେଉଥିବା ଦଉଡ଼ିର ନାମ କ'ଣ? ଏଥିପାଇଁ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ କିଛି ନୂଆ ଜଣା ଅଜଣା ପ୍ରଶ୍ନ ଓ ଉତ୍ତରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।